ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମାଧ୍ୟମରେ, ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଯେଉଁ ଆଲୋଚନାର ବିଷୟଟି ରହିଛି, ଆଜି ଯେଉଁ କାହାଣୀଟି ରହିଛି, ଯେଉଁ ଭିଡ଼ିଓଟିକୁ ଆଜି ସ୍ଥାନ ଦିଆଯାଇଛି, ଏହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କଲା ଭଳି ଏକ ସୁନ୍ଦର କାହାଣୀ, ଏକ ସୁନ୍ଦର ଭିଡ଼ିଓ। ଆଜିର ଏହି କାହାଣୀଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଆଜି ଯେଉଁ କାହାଣୀଟିକୁ ଏଠାରେ ଉପସ୍ଥାପନ କରିବାକୁ ଯାଉଛୁ, ଏହି କାହାଣୀଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କ ଜୀବନରେ ସଫଳତା ଆସୁ, ଆପଣ ଜୀବନରେ ସବୁବେଳେ କିଭଳି ଭାବରେ ସଫଳତା ପାଇବେ, ଆପଣଙ୍କ ଜୀବନରେ ଖୁସି ଆସୁ, ଆପଣଙ୍କୁ ଶକ୍ତି ମିଳୁ। ଆପଣ ଯେତେବେଳେ ଥକି ଯାଇଥିବେ, ଆପଣଙ୍କୁ ଏହି ଭିଡ଼ିଓଟି ଶୁଣିବା ପରେ ଏତେ ଶକ୍ତି ମିଳିବ, ଆପଣ ପୁନଶ୍ଚ ସେଇ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବେ ସାହସ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ପରିସ୍ଥିତିରେ ଅଟକି ଯାଇଥିବେ, ଜୀବନ ଯେତେବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ନିରାଶ ଲାଗୁଥିବ, ଜୀବନ ଯେତେବେଳେ ଆପଣଙ୍କୁ ନିରର୍ଥ ଲାଗିବ, ଜୀବନ ଆପଣ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ବ୍ୟତିବ୍ୟସ୍ତ ହୋଇପଡ଼ିବେ, ସେତେବେଳେ ଆମର ଏହି କାହାଣୀଟିକୁ ଆପଣମାନେ ନିଶ୍ଚିତ ଭାବେ ଶୁଣନ୍ତୁ, କାରଣ ଏହି କାହାଣୀଟି ଆପଣଙ୍କ ଜୀବନରେ ଏକ ଭିନ୍ନ ମୋଡ଼ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଏହା କେବଳ ଏକ କାହାଣୀ ନୁହେଁ। ଆଜି ଆମେ ଆଲୋଚନାରେ ଯେଉଁ କାହାଣୀଟିକୁ ଉପସ୍ଥାପନ କରୁଛୁ, ଏହା ଏକ ଖାଲି କାହାଣୀ ନୁହେଁ, ଏ ହେଉଛି ହଜାର ହଜାର ଲୋକଙ୍କର ଜୀବନର କାହାଣୀ। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି କେବଳ ଏକ କାହାଣୀ ନୁହେଁ, ଯାହାକି ହଜାର ହଜାର ଲୋକଙ୍କର, ଏ ସାରା ପୃଥିବୀ ପୃଷ୍ଠରେ ହଜାର ହଜାର ଲୋକଙ୍କର ଜୀବନରେ ଯାହା ଘଟିଛି ଏବଂ ଯାହା ଘଟୁଛି, ତାହାକୁ ଆଜି ଆମେ ଏଠାରେ ସ୍ଥାନ ଦେଇଛୁ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଜି ଏହି କାହାଣୀ ମାଧ୍ୟମରେ ସେ ସମସ୍ତଙ୍କ ଜୀବନରେ ଆଶା ସଞ୍ଚାର କରିବା ପାଇଁ ସୃଷ୍ଟି କରୁଛି। ଏହି କାହାଣୀଟି, ଆଜି ଯେଉଁ କାହାଣୀଟି ହେଉଛି, ଏହି କାହାଣୀଟି ହେଉଛି ଏକ ଯୁବକର, ଯେ କି ଜୀବନରେ ବହୁତ ସଂଘର୍ଷ କଲା ପରେ ମଧ୍ୟ ସଫଳତା ପାଇପାରି ନାହିଁ। ବିଭିନ୍ନ ପ୍ରକାରର ଚେଷ୍ଟା କରିଛି, କୌଣସି ନା କୌଣସି କାରଣରୁ ସେ ସବୁ ଜାଗାରେ ବିଫଳ ହିଁ ହୋଇଛି। ତାକୁ ମନେ ହୋଇଛି, ମୋ ଜୀବନ ହେଉଛି ବ୍ୟର୍ଥ, ମୋ ଜୀବନରେ ଆଉ କିଛି ନାହିଁ, ଏ ଜୀବନରେ ବଞ୍ଚିବାର ମଧ୍ୟ କୌଣସି ମୂଲ୍ୟ ନାହିଁ। ସେ ଚିନ୍ତା କରିଛି, ମୋ ଜୀବନ ହେଉଛି ସମ୍ପୂର୍ଣ୍ଣ ଭାବେ ବ୍ୟର୍ଥ, ମୋର ଜୀବନରେ ବଞ୍ଚିବାର କୌଣସି ମୂଲ୍ୟ ନାହିଁ, ମୁଁ ହେଉଛି ଗୋଟେ ଅଭିଶପ୍ତ ଜୀବନ ନେଇ ଏ ସଂସାରକୁ ଆସିଛି, ଏ ସଂସାରରେ ଜନ୍ମ ନେଇଛି ଏକ ଅଭିଶପ୍ତ ଜୀବନ ନେଇ। ଏହି ବିଚାରଧାରା ନେଇ ସେଇ ଯୁବକଟି ବଞ୍ଚିବାକୁ ଆରମ୍ଭ କରିଛି। ଯୁବକଟିର ଏହି ଅବସ୍ଥା ଦେଖି, ଯୁବକଟିର ଏଭଳି କାର୍ଯ୍ୟକଳାପ ଦେଖି ତାର ପରିବାର ବର୍ଗ ବିଚାର କରିଛନ୍ତି, ଦେଖିଛନ୍ତି ଯୁବକଟି ଦିନକୁ ଦିନ ମୌନ ହୋଇ ରହୁଛି। ତାଙ୍କ ପରିବାର ଲୋକ ଓ ସାଙ୍ଗସାଥିମାନେ ତାଙ୍କୁ ଦେଖି ବହୁତ ବ୍ୟସ୍ତ ହୋଇଯାଇଛନ୍ତି। ସମସ୍ତେ ଯେତେ ବୁଝାଇଲେ ମଧ୍ୟ ପିଲାଟି ବୁଝିବା ପାଇଁ ଚେଷ୍ଟା କରୁନି। ତାର ଗୋଟିଏ କଥା, ମୋ ଜୀବନ ହେଉଛି ଏକ ଅଭିଶପ୍ତ ଜୀବନ, ମୋ ଜୀବନ ହେଉଛି ଏକ ବ୍ୟର୍ଥ ଜୀବନ, କାରଣ ମୁଁ ସବୁ ପ୍ରକାର ଚେଷ୍ଟା କଲା ପରେ ମୁଁ ଯଦି ସଫଳ ପାଇପାରୁନି, ତାହେଲେ ଜୀବନରେ ବଞ୍ଚିବାର ମୂଲ୍ୟ କ'ଣ? ଏ ଜୀବନରେ ବଞ୍ଚି ରହିବାର ଆବଶ୍ୟକତା କ'ଣ ଅଛି? ଦର୍ଶକ ବନ୍ଧୁ, ଏହି କାହାଣୀଟି କେବଳ ଗୋଟିଏ ଯୁବକର ନୁହେଁ, ମୁଁ ଆଶା କରୁଛି ଏହି କାହାଣୀଟି ଅନେକ ଲୋକଙ୍କ ଜୀବନରେ ଘଟୁଛି। ତେଣୁ ମୁଁ ଚେଷ୍ଟା କରୁଛି ସେମାନଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚୁ, ଯେଉଁମାନଙ୍କ ଜୀବନରେ ଏହା ଘଟିଛି ସେଇମାନଙ୍କ ପାଖରେ ମୋର ଏ ବାର୍ତ୍ତାଟି ପହଞ୍ଚୁ, ସେମାନେ ଜୀବନର ପ୍ରକୃତ ଅର୍ଥକୁ ଭଲ ଭାବେ ବୁଝନ୍ତୁ। ସର୍ବାଶେଷରେ ପିଲାଟି ନିଜ ଜୀବନକୁ ବିତୃଷ୍ଣା ହୋଇ ସବୁବେଳେ ଚୁପଚାପ ମୌନ ହୋଇ ରହିଛି। ନିଜକୁ ଏକୁଟିଆ ଅନୁଭବ କରି ଘରର ଗୋଟିଏ କୋଣରେ ପଡ଼ି ରହିଛି। ପରିବାର ଲୋକ, ସାଙ୍ଗସାଥି ତାକୁ ଦେଖି ସବୁବେଳେ ବହୁତ ବ୍ୟସ୍ତ ହେଉଛନ୍ତି, କିନ୍ତୁ ସେମାନେ ଯେତେ ବୁଝାଇଲେ ମଧ୍ୟ ତାହାର କୌଣସି ଫଳ ମିଳୁନାହିଁ। ବୁଝେଇ ବୁଝେଇ ସମସ୍ତେ ଥକି ଯାଇଛନ୍ତି। ଦିନେ ଇତିମଧ୍ୟରେ ଜଣେ ଜ୍ଞାନୀ ଲୋକ, ଜଣେ ପଣ୍ଡିତ ଲୋକ ତାଙ୍କ ଘରକୁ ବୁଲିବା ପାଇଁ ଆସିଛନ୍ତି। ଯେତେବେଳେ ସେ ଆସିଛନ୍ତି, ତାଙ୍କ ଘରେ ପହଞ୍ଚିଛନ୍ତି, ତାଙ୍କ ଘରର ସମସ୍ତ ସଦସ୍ୟଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଶେଷରେ ସେ ସେଇ ଯୁବକଟିକୁ ଖୋଜିଛନ୍ତି, କାରଣ ସେଇ ଯୁବକଟି ସହିତ ପୂର୍ବରୁ ତାଙ୍କର ଚିହ୍ନାଜଣା ଅଛି, ସେ ତାକୁ ଜାଣିଛନ୍ତି। ସେ ଚାହିଁଛନ୍ତି ସେଇ ପିଲାଟିକୁ ଦେଖିବା ପାଇଁ।
ସେ ଜାଣିଛନ୍ତି ଆଗରୁ ସେଇ ଯୁବକଟି ଗୋଟିଏ ଭଲ ପିଲା, ଜଣେ ଯତ୍ନବାନ, ଜଣେ କର୍ମଠ ପିଲା। କିନ୍ତୁ ସେ ପରିବାରରୁ ଯାହା ଶୁଣିଛନ୍ତି, ସେ ପରିବାରରୁ ସେ ପିଲା ବିଷୟରେ ଯାହା ଦୁଃଖଦ କାହାଣୀ ଶୁଣିଛନ୍ତି, ତାହା ବହୁତ ତାଙ୍କୁ ଦୁଃଖ ଲାଗିଛି। ଦର୍ଶକ ବନ୍ଧୁ, କେବେ କେବେ ମଣିଷ ବହୁତ ଯୋଗ୍ୟତା ଥାଇ ମଧ୍ୟ ବାରମ୍ବାର ଗୋଟିଏ କାର୍ଯ୍ୟ, ଯେକୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରି ମଧ୍ୟ ସେ ବିଫଳ ହୁଏ। ବହୁ ପ୍ରକାର ଗୁଣ ଥାଇ ମଧ୍ୟ ସେ ସଫଳତା ହାସଲ କରିପାରେ ନାହିଁ। ଦର୍ଶକ ବନ୍ଧୁ, ସେଇ ଜ୍ଞାନୀ ଲୋକ ଜଣକ ବହୁତ ବୁଝାବୁଝି କରିବା ପାଇଁ, ସେ ପିଲା ବିଷୟରେ ଯେତେବେଳେ ସେ ଜାଣିଛନ୍ତି, ସେ ପିଲାଟିକୁ ବହୁତ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ସେ ସବୁ ବୁଝିବାରେ ସେ ବୁଝାଇବାର କୌଣସି ପ୍ରଭାବ ସେ ପିଲା ଉପରେ ପଡ଼ିନଥିଲା। କାରଣ ସେ ଅସଫଳତାର ସଂଘର୍ଷ କରି, ସେ ଅସଫଳତା ସହିତ ବହୁତ ସଂଘର୍ଷ କରି, ଶେଷରେ ଜୀବନର ସମସ୍ୟା ସହିତ ବହୁତ ସଂଘର୍ଷ କରି ସେ ଶେଷରେ ଭାଙ୍ଗି ପଡ଼ିଛି। ବ୍ୟକ୍ତି ଜଣକ ସେଠାରେ ତାଙ୍କୁ କହିଛନ୍ତି, ବାବୁ, ଯାହା ହୋଇଛି ହୋଇଛି, ଏହି ଜୀବନଟା ଏକ ସମସ୍ୟା, ଏକ ସମସ୍ୟାକୁ ନେଇ ଆମ ଜୀବନ ଗଠିତ। ଜୀବନକୁ ସଫଳତା ଆସେ, ଅସଫଳତା ଆସେ, ବିଫଳତା ଆସେ, ସଂଘର୍ଷ ଆସେ, ଏସବୁ ଜୀବନର ଗୋଟିଏ ଗୋଟିଏ ପଥ। ଏଥିରେ ଏତେ ବ୍ୟସ୍ତ ହେବାର କିଛି ନାହିଁ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? କିନ୍ତୁ ପିଲାଟି ଏଇସବୁ ଜିନିଷକୁ ବିଲକୁଲ ବୁଝିବା ପାଇଁ ଚେଷ୍ଟା କରୁନି। ଏହି ସମୟରେ ସେ ଜ୍ଞାନୀ ବ୍ୟକ୍ତି ଜଣକ ଗୋଟିଏ ସୁନ୍ଦର କାମ କଲେ। ସେ ଯେଉଁ ଜାଗାରେ ବସିଥିଲେ, ସେ ସେଇ ଜାଗାରୁ ଉପରକୁ ଉଠି ପଡ଼ିଲେ, ମାନେ ଠିଆ ହୋଇପଡ଼ିଲେ। ଉଠିଯାଇ ସେ ପିଲାଟିର ମା ଯେଉଁ ଜାଗାରେ ରୋଷେଇ କରିଛନ୍ତି, ସେ ଜାଗାକୁ ଯାଇଛନ୍ତି ଏବଂ ଖଣ୍ଡେ ଚୁଲି ମଧ୍ୟରେ ଜଳୁଥିବା ଖଣ୍ଡେ କୋଇଲାକୁ ଆଣି ଆସିଛନ୍ତି। ସେଇ କୋଇଲାଟିକୁ ନେଇ ମାଟି ଉପରେ ପକାଇ ଦେଇଛନ୍ତି। ପିଲାଟି ଏହି ଦୃଶ୍ୟକୁ ଦେଖୁଥାଏ। କିଛି ସମୟ ପରେ ଜଳନ୍ତା କୋଇଲାଟି ସମ୍ପୂର୍ଣ୍ଣ ଭାବେ ଲିଭିବାକୁ ଲାଗିଛି। ପୁଣି କିଛି ସମୟ ପରେ ସେଇ କୋଇଲା ଖଣ୍ଡକୁ ସେଇ ଜ୍ଞାନୀ ଲୋକ ଜଣକ ଉଠାଇ ନେଇ ଚୁଲି ମଧ୍ୟରେ ଜଳୁଥିବା ନିଆଁରେ ପୁଣି ପକାଇ ଦେଇଛନ୍ତି। ଆଉ କିଛି ସମୟ ଅପେକ୍ଷା କଲା ପରେ ସେଇ କୋଇଲା ଖଣ୍ଡକ ଧୀରେ ଧୀରେ ଜଳି ପାଉଁଶରେ ପରିଣତ ହୋଇଯାଇଛି। ପିଲାଟି ସେତେବେଳେ ମୁହଁ ଖୋଲିଛି ଆଉ ପଚାରିଛି, ଆପଣ ଏ କ'ଣ କଲେ? ଏ ଆଜି କରିବାର ଉଦ୍ଦେଶ୍ୟ କ'ଣ? ଜ୍ଞାନୀ ବ୍ୟକ୍ତି ଜଣକ ସେତେବେଳେ କହିଛନ୍ତି, ବାବୁ, ମୁଁ ତୁମ ଜୀବନର ପାଠ, ତୁମ ଜୀବନରେ ଯାହା ପ୍ରକୃତ ସତ୍ୟତା, ତୁମ ଜୀବନରେ ଯାହା ଘଟିଯାଇଛି, ପ୍ରକୃତ କଥାକୁ ମୁଁ ଆଜି ଜଣାଇବା ପାଇଁ ଚେଷ୍ଟା କଲି। କୋଇଲା ଖଣ୍ଡକ ଚୁଲିରେ ଜଳୁଥିଲା, ଠିକ୍ ସେମିତି ତୁମେ ଆଜି ଅସଫଳତାର ନିଆଁରେ ଜଳୁଛ। ଆଉ ମୁଁ ତାକୁ ବାହାର କରି ଆଣି ମାଟିରେ ପକାଇଲି, କିଛି ସମୟ ପରେ ସେ ଲିଭିଗଲା। ଯାହାକି ମୁଁ ଚେଷ୍ଟା କରୁଛି ତୁମକୁ ବୁଝାଇ ସୁଝାଇ, ତୁମକୁ ବିଭିନ୍ନ ପ୍ରକାର ପ୍ରେରଣା ଦେଇ, ତୁମକୁ ବିଭିନ୍ନ ପ୍ରକାର କଥା କହି ମୁଁ ଚାହୁଁଛି ତୁମେ ସେଇ ନିଆଁ ଭିତରୁ ବାହାରି ଆସ। ତୁମେ ଯେଉଁ ଦୁଃଖ ଭିତରେ ବୁଡ଼ି ରହିଛ, ସେଇଥିରୁ ବାହାରି ଆସ। ଯେଉଁ ଅନୁତାପର ନିଆଁରେ, ଯେଉଁ ଅନୁତାପର ଅଗ୍ନିରେ ଜଳୁଛ, ସେଥିରୁ ବାହାରି ଆସ। ପୁଣି ମୁଁ ନେଇ ସେଇ ଲିଭି ଯାଇଥିବା କୋଇଲା ଖଣ୍ଡକୁ ଚୁଲିରେ ପକାଇଦେଲି। ତୁମେ ଦେଖିଲ, ସମସ୍ତେ ଦେଖିଲେ, କିଛି ସମୟ ପରେ ସେଇ ନିଆଁ କୋଇଲା ଖଣ୍ଡକ ଜଳି ଜଳି ପାଉଁଶରେ ପରିଣତ ହୋଇଗଲା। ଏହାର ଅର୍ଥ, ତୁମେ ଯଦି ଏପରି ଜଳିଚାଲ, ଅନୁତାପ କରିଚାଲ, ସବୁବେଳେ ଯଦି ଦୁଃଖ ସନ୍ତପ୍ତ ଭିତରେ ବୁଡ଼ି ରହିବ, କିଛି ଦିନ ପରେ ତୁମ ଜୀବନଟା କୋଇଲା ଖଣ୍ଡ ଭଳି ପାଉଁଶରେ ପରିଣତ ହୋଇଯିବ। ଆଉ ଯାହା ଆଜି ତୁମ ଆଗରେ ସତ୍ୟତା ପ୍ରତିପାଦନ ହେଲା। ଏବେ ନିଷ୍ପତ୍ତି ତୁମ ହାତରେ। ଆଉ ଏ ବିଶ୍ୱର କୌଣସି ବ୍ୟକ୍ତି ନାହିଁ ଯାହାର ଜୀବନରେ ଅସଫଳତା ନାହିଁ। କାରଣ ଯେଉଁଠି ଅସଫଳ ଅଛି, ସେଠାରେ 100% ନିର୍ଦ୍ଦିଷ୍ଟ ଭାବରେ ସଫଳତା ରହିଛି। ଦର୍ଶକ ବନ୍ଧୁ, ଜୀବନରେ ଯେକୌଣସି ବ୍ୟକ୍ତି ସଫଳତା ପାଇଛି, ସେ ନିଶ୍ଚିତ ଭାବେ ଅସଫଳତା ଦେଇ ଗତି କରିଛି। କାରଣ ପ୍ରତ୍ୟେକ ସଫଳ ମଣିଷର ଆଗରେ ପୂର୍ବରୁ କିମ୍ବା ପରେ ଅସଫଳତା ନିଶ୍ଚିତ ଭାବେ ଆସିଛି। ତେଣୁ ଦୁନିଆରେ ଆଜି ଯେକୌଣସି ଲୋକ ସଫଳତାର ଶୀର୍ଷରେ ବି ପହଞ୍ଚିଛି, ସେ ବିଫଳତାର ପାହାଚରେ ପାଦ ଦେଇ ଦେଇ ଚାଲିଛି। ତେଣୁ ଏ ହେଉଛି ଜୀବନର ପ୍ରକୃତ ନିୟମ। ଜୀବନରେ ଅସଫଳତା ନିଶ୍ଚୟ ହିଁ ଆସିବ। ବିଶ୍ୱର ପ୍ରତ୍ୟେକ ସଫଳ ମଣିଷ ବ୍ୟକ୍ତିର ପଛରେ ଅସଫଳତା ନିଶ୍ଚିତ ଭାବେ ରହିଛି। ତେଣୁ ଆପଣ ହୁଅନ୍ତୁ, ମୁଁ ହୁଏ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଏହି ଭ୍ରାନ୍ତ ଧାରଣା ମଧ୍ୟରେ ରହୁଛେ ଯେ ଦୁନିଆରେ ଯେତେ ଜଣ ସଫଳତା ବ୍ୟକ୍ତି ଅଛନ୍ତି, ତାଙ୍କ ଜୀବନରେ କ'ଣ ଅସଫଳତା ନାହିଁ? ପ୍ରତ୍ୟେକ ମଣିଷର ଜୀବନରେ ଅସଫଳତା ନିଶ୍ଚିତ ଭାବେ ଆସିଛି, କିନ୍ତୁ ସେମାନେ ବାରମ୍ବାର ଚେଷ୍ଟା କଲା ପରେ ଅସଫଳତାର ପାଦକୁ ଡେଇଁ ସାରିଲା ପରେ ସେମାନେ ସଫଳତା ଆସିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଜି ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ କହୁଛି, ଜୀବନରେ ଯେଉଁମାନେ ବାରମ୍ବାର ଅସଫଳତା ପାଇଛନ୍ତି, ସେମାନେ ଭାବୁଛନ୍ତି ଯେ ଆମ ଜୀବନ ସମ୍ପୂର୍ଣ୍ଣ ଭାବେ ବ୍ୟର୍ଥ, ଆମର ଏ ସମାଜରେ ବଞ୍ଚିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏହା ଆପଣମାନଙ୍କର ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଭୁଲ। ଆପଣ ଯେତେବେଳେ ହାରିଯାଉଛନ୍ତି, ଆପଣ ଯେତେବେଳେ ଅସଫଳତା ପାଉଛନ୍ତି, ବାର ବାର ଚେଷ୍ଟା କରନ୍ତୁ, ବାରମ୍ବାର ଚେଷ୍ଟା କରନ୍ତୁ, ଆପଣଙ୍କ ପାଖରେ ସଫଳତା ନିଶ୍ଚିତ ଭାବେ ପହଞ୍ଚିବ। କାରଣ ପ୍ରକୃତ ମଣିଷର ଅସଫଳତା ତାକୁ ସଫଳତାରେ ପହଞ୍ଚିବା ପାଇଁ ରାସ୍ତା ଦେଖାଇଥାଏ। ଯଦି ଆମେ ସେଇ ଅସଫଳତା ଠାରୁ ଦୂରେଇ ଯିବା, ତାହେଲେ ଆମ ଜୀବନରେ ଆମେ ହାରିଯିବା। କିନ୍ତୁ ଯଦି ଆମେ ସେଇଠାରୁ ଚେଷ୍ଟା କରିବା କିଭଳି ଭାବେ ଆଗକୁ ବଢ଼ିବା, ତାହେଲେ ଆମେ ସଫଳତାର ପାହାଚରେ ନିଶ୍ଚିତ ଭାବେ ପହଞ୍ଚିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ୟ ଏକ ଶିକ୍ଷଣୀୟ ଜିନିଷ ଆମର ବିଜୟ କେତନ 24 ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ, ଯାହାକି ଆପଣଙ୍କର ଜୀବନର ଚଲାପଥକୁ କୁସୁମିତ କରୁ, ଆପଣମାନଙ୍କର ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ଆମ ଭିଡ଼ିଓ କାମରେ ଲାଗୁ। ତାହେଲେ ଆମର ଯେଉଁ ଚିନ୍ତାଧାରା ନେଇ ଆମେ ଏହାକୁ ଆରମ୍ଭ କରିଛୁ, ଏହା ଆମର ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମର ଆଶା। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛୁ, ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମସ୍କାର।